ଆଇସିସି ଟି20 ର୍ୟାଙ୍କିଂରେ ବହୁତ ବଡ଼ ପରିବର୍ତ୍ତନ। ହାର୍ଦ୍ଦିକ ପାଣ୍ଡ୍ୟା ହାସଲ କଲେ ଟି20ର ସର୍ବଶ୍ରେଷ୍ଠ ରେଟିଂ। ଆଇସିସି ଟି20 ର୍ୟାଙ୍କିଂରେ ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବହୁତ ବଡ଼ ଫାଇଦା ହୋଇଛି। ଅଲରାଉଣ୍ଡର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଟି20 କ୍ୟାରିୟରର ସର୍ବଶ୍ରେଷ୍ଠ ରେଟିଂ ହାସଲ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଦେଖାଇଥିବା ଶାନଦାର ପ୍ରଦର୍ଶନର ଫାଇଦା ମିଳିଛି, ଯାହାଫଳରେ ଟି20 ଅଲରାଉଣ୍ଡର ର୍ୟାଙ୍କିଂରେ 2 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଆଉ ଦୁଇ ଜଣ ଭାରତୀୟ ଖେଳାଳିଙ୍କୁ ମଧ୍ୟ ବହୁତ ବଡ଼ ଫାଇଦା ମିଳିଛି। ହାର୍ଦ୍ଦିକ ପାଣ୍ଡ୍ୟା ମୋଟେରା ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବିପକ୍ଷରେ 16 ରନ୍ ଦେଇ 4 ୱିକେଟ୍ ନେଇଥିଲେ ଏବଂ 17 ବଲ୍ରେ 30 ରନ୍ର ଶାନଦାର ଇନିଂ ମଧ୍ୟ ଖେଳିଥିଲେ। ତାପରେ ସେ ଟି20 ଅଲରାଉଣ୍ଡର ର୍ୟାଙ୍କିଂରେ ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମହମ୍ମଦ ନବୀଙ୍କୁ ପଛରେ ପକାଇ ଦେଇଛନ୍ତି। ହାର୍ଦ୍ଦିକ 250 ପଏଣ୍ଟ ସହିତ 2 ନମ୍ବର ସ୍ଥାନରେ ରହିଛନ୍ତି। ନମ୍ବର 1 ଅଲରାଉଣ୍ଡର ସକିବ ଅଲ ହସନଙ୍କ ଠାରୁ ମାତ୍ର 2 ପଏଣ୍ଟ ଦୂରରେ ରହିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ପେସ୍ ବୋଲର ଅର୍ଶଦୀପ ସିଂ ମଧ୍ୟ ଶାନଦାର ପ୍ରଦର୍ଶନ କରିଥିଲେ ଏବଂ ମୋଟେରା ଷ୍ଟାଡିୟମରେ 16 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ଅର୍ଶଦୀପ ସିଂ ଆଠଟି ସ୍ଥାନ ଡେଇଁ ସିଧା 13 ନମ୍ବର ସ୍ଥାନରେ ପହଞ୍ଚି ଯାଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ 63 ବଲ୍ରେ 124 ରନ୍ର ଶାନଦାର ଇନିଂ ଖେଳିଥିବା ଶୁଭମାନ ଗିଲ୍ଙ୍କୁ ମଧ୍ୟ ବହୁତ ବଡ଼ ଫାଇଦା ମିଳିଛି। 23 ବର୍ଷୀୟ ଗିଲ୍ କେବଳ ଛଅଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି, ହେଲେ ଟି20 ବ୍ୟାଟ୍ସମ୍ୟାନ୍ ର୍ୟାଙ୍କିଂରେ 168 ସ୍ଥାନ ଡେଇଁ 30 ନମ୍ବର ସ୍ଥାନରେ ପହଞ୍ଚି ଯାଇଛନ୍ତି। ଭାରତର ମିଷ୍ଟର 360 ଖେଳାଳି ସୂର୍ଯ୍ୟକୁମାର ଯାଦବ ବ୍ୟାଟ୍ସମ୍ୟାନ୍ ର୍ୟାଙ୍କିଂରେ ନମ୍ବର ସ୍ଥାନ ବଜାୟ ରଖିଛନ୍ତି ଏବଂ ଟି20 ବୋଲିଂ ର୍ୟାଙ୍କିଂରେ ଆଫଗାନିସ୍ତାନର ସ୍ପିନ୍ ବୋଲର ରସିଦ ଖାନ ନମ୍ବର 1 ବୋଲର ସ୍ଥାନ ବଜାୟ ରଖିଛନ୍ତି।